ଜଗନ୍ନାଥ, ଶୁଭ ସକାଳ। ଆଜି ଜୁଲାଇ ମାସ 9 ତାରିଖ, ରବିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ରାଜ୍ୟରେ 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଫଳରେ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳକୁ ଲାଗି କେନ୍ଦ୍ରୀଭୂତ ହୋଇଛି ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ସହ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ ଜାଣିବା ପରବର୍ତ୍ତୀ ଖବର। ଶୁକ୍ରବାର ଠାରୁ +2 ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇଛି। ଏହା ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଜାରି ରହିବ। ପ୍ରଥମ ଦିନ 2158 ଜୁନିୟର କଲେଜର ରାତି 9ଟା 45 ସୁଦ୍ଧା ମୋଟ 56,434 ଛାତ୍ରଛାତ୍ରୀ ନାମ ଲେଖାଇଥିବା ଜଣାପଡ଼ିଛି। ମୋଟ 4,72,279 ସିଟ୍ ମଧ୍ୟରୁ 7,12,368 ପିଲାଙ୍କୁ ପ୍ରଥମ ପର୍ଯ୍ୟାୟରେ ସିଟ୍ ଆବଣ୍ଟନ କରାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ମୋବାଇଲ ଫୋନ୍ ବ୍ୟବହାରକାରୀମାନେ ଯେଭଳି ନିଜ ନମ୍ବରକୁ ରଖି ଅପଡେଟ୍ର ବଦଳାଇ ପାରୁଛନ୍ତି, ଡେବିଟ୍ ଓ କ୍ରେଡିଟ୍ କାର୍ଡରେ ଆଗକୁ ସେଭଳି ସୁବିଧା ମିଳିବ। ଚଳିତ ବର୍ଷ ଅକ୍ଟୋବରରୁ ଭାରତୀୟ ରିଜର୍ଭ ବ୍ୟାଙ୍କ କାର୍ଡ ପୋର୍ଟାବିଲିଟି ସୁବିଧା ଆରମ୍ଭ କରିବାକୁ ଯାଉଛନ୍ତି। ଏହାଦ୍ୱାରା ନିଜ ପସନ୍ଦର ସଂସ୍ଥା ଚୟନ କରିବାର ସ୍ୱାଧୀନତା ଗ୍ରାହକମାନଙ୍କ ପାଖରେ ରହିବ। ଏବେ ଜାଣିବା ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। 24 ନିର୍ବାଚନ ପୂର୍ବରୁ ପିଏମ୍ ମୋଦିଙ୍କ ବଡ଼ ପ୍ରସ୍ତୁତି। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ି ସଂଗଠନକୁ ଫେରିପାରନ୍ତି କିଛି ହେଭିୱେଟ୍, ସାମିଲ ହୋଇପାରନ୍ତି କିଛି ନୂଆ ଚେହେରା। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଅନୁଯାୟୀ କିଏ ପଡ଼ିବେ ବାଦ୍, କିଏ ସାମିଲ ହେବେ, ସେ ନେଇ ପ୍ରସ୍ତୁତ ହେଉଛି ତାଲିକା। ଓଡ଼ିଶାରୁ ବାଦ୍ ପଡ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ସଂଗଠନରେ ଗୁରୁଦାୟିତ୍ୱ ଦେଇପାରେ ଦଳ। ବିଶେଷ କରି 24 ନିର୍ବାଚନ ପାଇଁ ଉତ୍ତରପ୍ରଦେଶ ଦାୟିତ୍ୱରେ ରହିପାରନ୍ତି ଧର୍ମେନ୍ଦ୍ର। ମନ୍ତ୍ରିମଣ୍ଡଳରୁ ବାଦ୍ ନ ପଡ଼ିଲେ ବି ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବିଭାଗ ବଦଳିପାରେ ବୋଲି ମଧ୍ୟ ଚର୍ଚ୍ଚା। ବାହାନଗା ରେଳ ଦୁର୍ଘଟଣା ଯୋଗୁଁ ନେଇ ତାଙ୍କ ବିଭାଗ ବଦଳାଇ ପାରନ୍ତି ପ୍ରଧାନମନ୍ତ୍ରୀ। ଏବେ ଜାଣିବା ପରବର୍ତ୍ତୀ ଖବର। ଟ୍ରକ୍ ଚାଳକଙ୍କ ପାଇଁ ଖୁସି ଖବର। ଏଣିକି ସବୁ ଟ୍ରକର କ୍ୟାବିନରେ ଲାଗିବ ଏସି। ଭୀଷଣ ଖରାରେ ହେଉଥିବା ଗରମରୁ ମୁକ୍ତି ପାଇବେ ଟ୍ରକ୍ ଡ୍ରାଇଭର। ଟ୍ରକରେ ଏସି ସିଷ୍ଟମ ଇନଷ୍ଟଲ କରିବା ପାଇଁ ସରକାରଙ୍କ ପକ୍ଷରୁ ମଞ୍ଜୁରୀ ଦିଆଯାଇଛି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ସାବଧାନ, ରାସ୍ତାରେ ବେଆଇନ ଗାଡ଼ି ପାର୍କିଂ କରୁଥିଲେ ଗାଡ଼ି ଉଠାଇ ନେବ ପୋଲିସ। ବିଏମସି ଅଧିକାରୀ ଏବଂ ପୋଲିସକୁ ନେଇ ଗଠନ ହେଲା ଟିମ୍। ବ୍ୟବସାୟୀ ଏବଂ ମଲ୍ ମାଲିକଙ୍କୁ ସତର୍କ କରାଇଛନ୍ତି BMC commissioner. Multi level parking ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟବସାୟୀଙ୍କ ପାଇଁ ରିହାତି ଦର ଲାଗୁ ହେଉଥିବା ବେଳେ ଶହୀଦନଗର ଏବଂ ରାଜମହଲ ଅଞ୍ଚଳରେ ଆରମ୍ଭ ହେବ କାର୍ଯ୍ୟାନୁଷ୍ଠାନ। ଏବେ ଜାଣିବା ପରବର୍ତ୍ତୀ ଖବର। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ପାଇଁ ତାମିଲନାଡୁ ସରକାର କାମ ଆରମ୍ଭ କରିଛନ୍ତି। ନିର୍ବାଚନ ପ୍ରଚାର ବେଳେ ପରିବାରର ମହିଳା ମୁଖ୍ୟଙ୍କୁ ଅତିରିକ୍ତ ଆର୍ଥିକ ସହାୟତା ଦେବା ନେଇ ଆଲୋଚନା ହୋଇଥିଲା। ଏହି ଯୋଜନା ଉପରେ ଦିଆଯାଇଥିବା ପରାମର୍ଶ ଉପରେ ମୁଖ୍ୟମନ୍ତ୍ରୀ ଏମ କେ ଷ୍ଟାଲିନ ସମ୍ପୃକ୍ତ ଅଧିକାରୀଙ୍କ ବୈଠକ କରିଥିଲେ। ଏହି ଯୋଜନା କାର୍ଯ୍ୟକାରୀ ପାଇଁ ଯୋଗ୍ୟ ମହିଳାଙ୍କ ପାଇଁ କଣ ମାନଦଣ୍ଡ ହେବ, ଏହା ଉପରେ ମଧ୍ୟ ଆଲୋଚନା କରାଯାଇଛି। ପରିବାର ମହିଳା ମୁଖ୍ୟଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏବେ ଜାଣିବା ପରବର୍ତ୍ତୀ ଖବର। ଆହାର ଉପରେ ପରିବା ପାହାର। ପରିବା ଦର ବଢ଼ିବାକୁ କ୍ଷତି ସହୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ପରିବା ଦର ଯାହା ହେଉନା କାହିଁକି, ଆହାର ଡାଲମାର ପରିମାଣ ଓ ଗୁଣବତ୍ତାର କୌଣସି ପରିବର୍ତ୍ତନ ହୋଇନାହିଁ। ଯାହା ଯେମିତି ପରିବା ଦିଆଯିବା କଥା ସେମିତି ଦିଆଯାଉଛି। ତେଣୁ ପ୍ରତିଦିନ କ୍ଷତି ହେଉଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ କହିଛନ୍ତି। ଟ୍ରେନରେ ଯାତ୍ରୀମାନେ କିପରି ଭଲ ଅନୁଭୂତି ପାଇବେ ଏବଂ ଯାତ୍ରା ଆନନ୍ଦଦାୟକ ହେବ, ସେ ନେଇ ଭାରତୀୟ ରେଳ ସବୁବେଳେ ଚେଷ୍ଟା ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ଏହି ଚେୟାର କାର୍ ବନ୍ଦେ ଭାରତ ସମେତ ସମସ୍ତ ଟ୍ରେନର ଏକ୍ଜିକ୍ୟୁଟିଭ ଶ୍ରେଣୀର ଟିକେଟ ମୂଲ୍ୟ 25% ପର୍ଯ୍ୟନ୍ତ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର।
ଦିନକୁ ଜଳବାୟୁ ପରିବର୍ତ୍ତନ ହେବା ସହିତ ଧରିତ୍ରୀ ବକ୍ଷରେ ଭୟଙ୍କର ଭାଇରସ ଦେଖାଦେଉଛି। ଦୀର୍ଘ 3 ବର୍ଷ ଧରି କରୋନା ସାରା ବିଶ୍ୱବାସୀଙ୍କୁ କବଳିତ କରି ରଖିଥିବା ବେଳେ କରୋନା ଭାଇରସ ଠାରୁ ମଧ୍ୟ ଅନେକ ଘାତକ ଭାଇରସ ରହିଥିବା ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ତେବେ ଏହା ମଧ୍ୟରେ ବ୍ରେନ୍ ଇଟିଂ ଆମିବା, ମସ୍ତିଷ୍କ ଖାଉଥିବା ଆମିବାକୁ ନେଇ ଚିନ୍ତା ବଢ଼ାଯାଇଛି। ସୂଚନା ମୁତାବକ, ବ୍ରେନ୍ ଇଟିଂ ଆମିବା ଦ୍ୱାରା ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ଜୀବନ ଚାଲିଯାଇଛି। କେରଳର ଥିରୁବନନ୍ତପୁରରେ ଆସିଛି ଏଭଳି ଏକ ଚିନ୍ତାଜନକ ଖବର। ସମ୍ବଲପୁର କୋଲକାତା ମୁମ୍ବାଇ ଜାତୀୟ ରାଜପଥରେ ଦୁର୍ଘଟଣା। ଲକ୍ଷ୍ମୀ ଡୁଙ୍ଗୁରିରେ ଘରୋଇ ବସ୍ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ରେଳ ଲାଇନ୍ ନିକଟକୁ ମାଡ଼ିଯିବା ଯାତ୍ରୀବାହୀ ବସ୍। ସୌଭାଗ୍ୟବଶତଃ ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଖବର ପାଇ ସଙ୍ଗେ ସଙ୍ଗେ କ୍ରେନ୍ ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ ରେଳ ଲାଇନ୍ ନିକଟରୁ କଢ଼ାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ମହାରାଷ୍ଟ୍ରର କୋଲ୍ହାପୁରରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଏକ ଅଟୋ ଜଣେ ମହିଳାଙ୍କୁ 400 ମିଟର ଯାଏଁ ଘୋଷାଡ଼ି ନେଇଥିଲା। କୁହାଯାଉଛି କି ଭଡ଼ାକୁ ନେଇ ବିବାଦ ମଝିରେ ଏହି ଘଟଣା ଘଟିଛି। ପୋଲିସ ସୂଚନା ମୁତାବକ, ମହିଳାଙ୍କ ସ୍ୱାମୀ ଅଟୋ ଡ୍ରାଇଭରଙ୍କ ସହିତ ଭଡ଼ାକୁ ନେଇ ଆଲୋଚନା କରୁଥିଲେ। ଏହି ସମୟରେ ମହିଳା ଜଣକ ସେଠାକୁ ଆସିଥିଲେ ଏବଂ ସେ ମଧ୍ୟ ଅଟୋ ଚାଳକଙ୍କ ସହିତ ଭଡ଼ାକୁ ନେଇ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଡ୍ରାଇଭର ଜଣକ ଏହି ସମୟରେ ହଠାତ୍ ଅଟୋ ଚଳାଇ ଦେଇଥିଲେ ଏବଂ ମହିଳାଙ୍କ ଶାଢ଼ୀ ଅଟୋର ଗାର୍ଡରେ ଲାଗିଯାଇଥିଲା। ଏହାପରେ ମହିଳା ଜଣକ ଅଟୋ ପଛରେ ପ୍ରାୟ 400 ମିଟର ଯାଏଁ ଘୋଷାଡ଼ି ହୋଇଯାଇଥିଲେ। ଏହି ଘଟଣାର ମହିଳା ଜଣକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ସାରା ରାଜ୍ୟରେ ବର୍ତ୍ତମାନ ଆଖିଧରା ରୋଗ କାୟା ବିସ୍ତାର କରିଚାଲିଛି। ଗଜପତି ଜିଲ୍ଲାର ମୋହନାରେ ଗତ 4 ଦିନ ମଧ୍ୟରେ ଅନେକଙ୍କୁ ସଂକ୍ରମଣ ହୋଇ ଚକ୍ଷୁପୀଡ଼ା ରୋଗରେ ଶିକାର ହୋଇଥିବା ବେଳେ ମୋହନା ସରକାରୀ ଏସ୍ଏସ୍ଡି ହାଇସ୍କୁଲ ଛାତ୍ରାବାସର ଅନ୍ତେବାସୀକୁ ଆଖିଧରା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 53 ଜଣ ଛାତ୍ର ଆକ୍ରାନ୍ତ ହୋଇଥିବା ବେଳେ ସମସ୍ତ ଆକ୍ରାନ୍ତଙ୍କୁ ମୋହନ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ରଥଯାତ୍ରା ସରିବା ପରେ ପୁଣି ଏକ ବିବାଦ ସାମ୍ନାକୁ ଆସିଛି। ସେବାୟତ ବେଶରେ ରଥ ଉପରକୁ ଚଢ଼ିଛନ୍ତି ଅଣସେବାୟତ। ଅନେକ ଭକ୍ତ ରଥ ଉପରକୁ ଚଢ଼ିଥିବା ଫଟୋ ଏବେ ଭାଇରାଲ ହେଉଛି। ସେମାନେ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗକୁ ଛୁଇଁବା ସହ ତାଙ୍କ ନିକଟରେ ବସି ଫଟୋ ବି ଉଠାଇଛନ୍ତି। କେବଳ ସେତିକି ନୁହେଁ, ସେହି ଫଟୋକୁ ସେମାନେ ସୋସିଆଲ ମିଡିଆରେ ବି ଅପଲୋଡ କରିଛନ୍ତି, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ଏହି ଅଣସେବାୟତମାନେ ରଥ ଉପରକୁ କିପରି ଚଢ଼ିଲେ, ତାଙ୍କୁ କିପରି କେହି ବାରଣ କଲେ ନାହିଁ, ତାହାକୁ ନେଇ ପ୍ରଶ୍ନ ଉଠିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ବୋଲି କୁହାଯାଉଥିବା ବେଳେ ଏହା କେମିତି ସମ୍ଭବ ହେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ପ୍ରେମୀ। ତେବେ ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପରବର୍ତ୍ତୀ ଖବର, ମାର ନାଁକୁ ନେଇ ଆସିଲା ଏବେ ବଡ଼ ଖବର। ଅତୀତରେ ମାକୁ ନେଇ ଅନେକ ଖବର ଦେଖିଥିବେ। ସାମାଜିକ ଗଣମାଧ୍ୟମରେ ମା ଓ ପିଲାର କିଛି ସୁନ୍ଦର ଭିଡ଼ିଓ ମଧ୍ୟ ଦେଖିଥିବେ। ହେଲେ ବର୍ତ୍ତମାନ ସେହିପରି ଜଣେ ମାଙ୍କ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ଗରିବ ମା ତା ପିଲାର ଯତ୍ନ ନେବା ସହ ପେଟ ପାଇଁ ଦୁଇ ମୁଠା ଆହାର ଯୋଗାଡ଼ କରିବାରେ ଲାଗିପଡ଼ିଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଦୁଃଖ ଭରା ସେତିକି ହୃଦୟସ୍ପର୍ଶୀ। ଭିଡ଼ିଓରେ ଜଣେ ମାଙ୍କ ସାହସ ଓ ଧୈର୍ଯ୍ୟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ତାଙ୍କୁ ତାଙ୍କର କର୍ତ୍ତବ୍ୟକୁ ସାଲ୍ୟୁଟ୍ କରିଛନ୍ତି। ଭିଡ଼ିଓଟି ଇନଷ୍ଟାଗ୍ରାମ ଏବଂ ଟ୍ୱିଟରେ ସେୟାର କରାଯାଇଛି। ଭିଡ଼ିଓରେ ଦେଖିବାକୁ ମିଳୁଛି, ଜଣେ ମହିଳା ରିକ୍ସା ଚଲାଉଛନ୍ତି। ରିକ୍ସା ପଛରେ ଦୁଇ ଜଣ ଯାତ୍ରୀ ମଧ୍ୟ ବସିଛନ୍ତି। ହେଲେ ମହିଳା ଜଣକ ନିଜ କୋଳରେ ତାଙ୍କର ଏକ ଛୋଟ ପିଲାକୁ ଧରି ରିକ୍ସା ଚଲାଉଛନ୍ତି। ସାର୍, ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।